ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 24 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ବାତ୍ୟା ମୁକାବିଲାର ପ୍ରସ୍ତୁତି ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବଙ୍ଗୋପସାଗରରେ ବାତ୍ୟା ହେବା ସମ୍ଭାବନା ରହିଛି। ତେବେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଏଥର ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି, ଗୋଟିଏ ବଙ୍ଗୋପସାଗରରେ, ଅନ୍ୟଟି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଅଛି। ତେବେ ଉଭୟ ଲଘୁଚାପ ମିଳିତ ହୋଇ ଆଗକୁ ବଢ଼ିବା ଆଶଙ୍କା ରହିଛି। ତେବେ ତାମିଲନାଡୁ, ଆନ୍ଧ୍ର ଓ ପରେ ଓଡ଼ିଶା ପ୍ରଭାବିତ ହେବ ବୋଲି ସୂଚନା ରହୁଛି। ବୁଝିପାରୁଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର, ଏବେ 5 ନୁହେଁ, ଏବେ ଏକ ବର୍ଷରେ ମିଳିବ ଗ୍ରାଜୁଇଟି। ଭାରତ ସରକାରଙ୍କ ଶ୍ରମ ଆଇନ ଗୁଡ଼ିକରେ ଏବେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହାଦ୍ୱାରା କୋଟି କୋଟି ଚାକିରିଆମାନଙ୍କୁ ସିଧାସଳଖ ଲାଭ ପହଞ୍ଚି ପାରିବ। କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ତେବେ ମନସୁଖ ମାଣ୍ଡଭିୟା କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ନୂତନ ତେବେ ପ୍ରବନ୍ଧନ ଲାଗୁ କରାଯିବ, ଯେଉଁଥିରେ କେବଳ ଏକ ବର୍ଷ ଚାକିରି କରିଥିବା କର୍ମଚାରୀଙ୍କୁ ବି ଗ୍ରାଜୁଇଟିର ଲାଭ ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜାନୁଆରୀରେ ହୋଇପାରେ ଭାଜପାର ନୂଆ ଅଧ୍ୟକ୍ଷ ନିର୍ବାଚନ। ବିହାର ବିଧାନସଭା ନିର୍ବାଚନରେ ଭାଜପାର ବୃହତ ବିଜୟ ପରେ ଏବେ ଦଳର ନୂଆ ଏବେ ଅଧ୍ୟକ୍ଷ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ 29 ରାଜ୍ୟରେ ସାଂଗଠନିକ ନିର୍ବାଚନ ଶେଷ ହୋଇଥିବା ବେଳେ ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ କାଲି ଅଟକି ରହିଛି। ଏହାରି ଭିତରେ ଏବେ ଜାନୁଆରୀରେ ହୋଇପାରେ ଭାଜପାର ନୂଆ ଅଧ୍ୟକ୍ଷ ନିର୍ବାଚନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ହ୍ୟୁମାନଙ୍କ ମୃତ୍ୟୁ ପରେ ବଢୁଛି ବିବାଦ। ପୁଅର ମୃତ୍ୟୁ ପାଇଁ ତେବେ ଇଭେଣ୍ଟ ମ୍ୟାନେଜରଙ୍କୁ ଦାୟୀ କଲେ ଗାୟିକାଙ୍କ ମା। ଲୋକପ୍ରିୟ ଗାୟିକା ହ୍ୟୁମାନଙ୍କ ମୃତ୍ୟୁ ପରେ ବଢୁଛି ବିବାଦ। ତେବେ ଜେରା ହେବ କି ହ୍ୟୁମାନ ସାଗରଙ୍କର? ତେବେ ଇଭେଣ୍ଟ ମ୍ୟାନେଜର ତେବେ ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରାଙ୍କୁ ଜେରା କରିବ କି ପୋଲିସ? ତେବେ ବଲାଙ୍ଗୀର ପରେ ବିଭିନ୍ନ ସ୍ଥାନରେ ଏବେ ଇଭେଣ୍ଟ ମ୍ୟାନେଜରଙ୍କର ନାଁରେ ଦିଆଗଲାଣି ଏତଲା ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ହସ୍ପିଟାଲରେ ଧାଡ଼ି ବାନ୍ଧିବା ଏବେ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଏଣିକି ଟିକେଟ ପାଇଁ ଲମ୍ବା ଧାଡ଼ିରେ ଆଉ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପାଇଁ ପଡ଼ିବ ନାହିଁ ହସ୍ପିଟାଲରେ। ଆପଣମାନେ ବୁଝିପାରୁଥିବେ, ଏଣିକି ଆଉ କୌଣସି ଡାକ୍ତରଖାନାରେ ଟିକେଟ ପାଇଁ ଲମ୍ବା ଧାଡ଼ିରେ ଆଉ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବା ପାଇଁ ପଡ଼ିବନି। ଏବେ ରୋଗୀ କିମ୍ବା ରୋଗୀଙ୍କର ସମ୍ପର୍କୀୟମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ଦେଶର ଯେକୌଣସି ସରକାରୀ ହସ୍ପିଟାଲ ଚିକିତ୍ସା ନିମନ୍ତେ ତେବେ ବହିର୍ବିଭାଗ ଟିକେଟ୍ ବୁକିଂ କରିପାରିବେ ଏବେ ଅନଲାଇନରେ। ଆପଣମାନେ ମୋବାଇଲରେ କେମିତି କରିବେ, ଆପଣମାନେ ସର୍ଟରେ ଜାଣିନିଅନ୍ତୁ। ପାଇଁ ଆୟୁଷ୍ମାନ ଭାରତ ପକ୍ଷରୁ ଏକ ଏଆଇ ହେଲ୍ଥ ଆପ୍ ବ୍ୟବହାର କରିଛନ୍ତି ସରକାର। ଏହା ହେଉଛି 5E care app, ବୁଝିପାରୁଥିବେ, ଯାହା ସମ୍ପୂର୍ଣ୍ଣ ଦେୟମୁକ୍ତ ହୋଇଥିବା ବେଳେ ଲୋକମାନେ ଏହାକୁ ପ୍ଲେ ଷ୍ଟୋରରୁ ଖୁବ୍ ଶୀଘ୍ର ସହଜରେ ଡାଉନଲୋଡ଼ କରି ନିଜ ମୋବାଇଲରେ ଇନଷ୍ଟଲ୍ କରିପାରିବେ। ଏହା ଆପଣଙ୍କୁ କେବଳ ଯେ ଆପଣଙ୍କୁ ଟିକେଟ୍ ବୁକିଂ କରିବାରେ ସାହାଯ୍ୟ କରିବ ତାହା ନୁହେଁ, ଏହା ଆପଣମାନଙ୍କୁ ଡାକ୍ତରଙ୍କର ପ୍ରେସକ୍ରିପସନ୍, ସେହିପରି ଟେଷ୍ଟ ରିପୋର୍ଟ ଏବଂ ବିଭିନ୍ନ ଔଷଧକୁ ନେଇ ମଧ୍ୟ ସଠିକ୍ ତଥ୍ୟ ପ୍ରଦାନ କରିବ। ସେହିପରି ଏହି ଆପ୍ ମାଧ୍ୟମରେ ଔଷଧ, ଏଆଇ ମାଧ୍ୟମରେ ଡକ୍ଟର ପରାମର୍ଶ ଭଳି ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଏଣିକି ଆବାସିକ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ମାଗଣାରେ ମିଳିବ ବାଲି। ସରକାରଙ୍କର ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ଏନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବା ନେଇ ବଡ଼ ଘୋଷଣା କରିସାରିଛନ୍ତି ମନ୍ତ୍ରୀ। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ହିତାଧିକାରୀଙ୍କର ବାଲି ଟଙ୍କା ସରକାର ବହନ କରିବେ। ପୂର୍ବରୁ ବାଲି ଦରରେ ଲଗାମ ଲଗାଇବା ପାଇଁ ଏମ୍ଏସ୍ପି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ସାରା ରାଜ୍ୟରେ ବାଲି ଦର ସାମାନ୍ୟ ସମାନ ରହିଛି। ଏଥିପାଇଁ ରାଜ୍ୟ ସରକାର ବାଲି ପାଇଁ ଏମ୍ଏସ୍ପି, ସର୍ବାଧିକ ବିକ୍ରୟ ମୂଲ୍ୟ ଲାଗୁ କରିବେ। ଏଣିକି ସରକାର ଯେଉଁ ଦାମ ଧାର୍ଯ୍ୟ କରିବେ, ବାଲିଘାଟ ଲିଜ୍ଧାରୀ ସେହି ଦାମରେ ଲୋକଙ୍କୁ ବାଲି ବିକ୍ରି କରିବେ। ଯିଏ ଅଧିକ ଦାମରେ ବାଲି ବିକିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଥିବା ଏବେ ବଡ଼ ଅପଡେଟ୍ ଆସୁଅଛି।
ବାଲି ଏବେ ଘର କରିବା ଲୋକମାନଙ୍କୁ ମାଗଣା ଘର ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ସରକାର ବାଲି ଯୋଗାଇବେ ଏବଂ ଅନ୍ୟ ଲୋକମାନଙ୍କୁ ବାଲି ଏମ୍ଏସ୍ପି ଦର ବା ସବୁଠି ସମାନ, ଆପଣମାନେ କେଉଁଠି ଟଙ୍କାଟେ ଅଧିକାରେ ବାଲି ଆଉ କିଣିପାରିବେ ନାହିଁ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଖବର, ବାତ୍ୟା ଖବର ଉପରେ ଆସନ୍ତୁ ନଜର ପକାଇବା। ମାଡ଼ି ଆସୁଛି ଭୟଙ୍କର ବାତ୍ୟା, 27 ପରେ ବର୍ଷାର ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ମାଲିକା ଉପସାଗର ମଧ୍ୟଭାଗ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କାଲି ଲଘୁଚାପର ରୂପ ନେଇଅଛି। ଏହି ଲଘୁଚାପ ଆସନ୍ତା 24 ତାରିଖରେ ଅବପାତ ଆଜି 24 ତାରିଖରେ ପରିଣତ ହେବାର ସମ୍ଭାବନା ରହୁଛି। ଏହା ଦକ୍ଷିଣ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘୂର୍ଣ୍ଣୀଭୂତ ହେବ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା 27 ତାରିଖରେ ହିଁ ସ୍ପଷ୍ଟ ହେବ। ତେବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହା ସହିତ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘୂର୍ଣ୍ଣୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ତେବେ ରାଜ୍ୟରେ ଆଗାମୀ 6 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଏହା ସହିତ ଆକାଶ ମେଘାଚ୍ଛନ୍ନ ଥିବାବେଳେ ବହୁ ଅଞ୍ଚଳରେ ରାତିର ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସମ୍ଭାବ୍ୟ ବାତ୍ୟା ଓ ପଶ୍ଚିମ ଝଡ଼ ବାୟୁ ଚାଳନା ସମୁଦ୍ର ଆଡ଼କୁ ଆସୁଥିବାରୁ ଶୀତ ହ୍ରାସ ପାଇଛି। ତେବେ ଡିସେମ୍ବର 1 ପରେ ପୁଣି ଶୀତ ଫେରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ତେବେ ବାତ୍ୟା ଏବେ ଲଘୁଚାପରେ ପରିଣତ ହୋଇଛି, ଯାହା ଆଗକୁ ଦେଖାଯିବ ଯେ ବାତ୍ୟା ହେବ କି ନାହିଁ। ତେବେ ଏହାରି ଭିତରେ 27 ତାରିଖରୁ ବର୍ଷା ହୋଇପାରେ ବୋଲି ଅନୁମାନ କରାଯାଉଛି। ତେଣୁକରି ସବୁ ଚାଷୀ ଭାଇମାନେ ଏଠି ସତର୍କ ରୁହନ୍ତୁ। ଖବର, ହସିନାଙ୍କୁ ଫାଶୀ ଦିଆଯାଉ, ଭାରତରୁ ଫେରାଇ ଆଣ। ତେବେ ଭିତରେ ଢାକାରେ ରାସ୍ତାରେ ଶହ ଶହ ପ୍ରତିବାଦକାରୀ କମ୍ପୁଛି ଏବଂ ବାଂଲାଦେଶରେ ଥରୁଛି। ବାଂଲାଦେଶର ରାଜଧାନୀ ଢାକାରେ ରାସ୍ତାରେ ପୁଣି ଥରେ ପ୍ରତିବାଦକାରୀଙ୍କର ଦ୍ୱାର ପରିପୂର୍ଣ୍ଣ। ରାଜଧାନୀ ବ୍ୟତୀତ ଶନିବାର ଅନେକ ସହରରେ ମଧ୍ୟ ବିଶାଳ ପ୍ରଦର୍ଶନ କରାଯାଇଥିଲା। ତେବେ ପ୍ରକୃତରେ ହଜାର ହଜାର ଲୋକ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଦେଶକୁ ଫେରାଇ ଆଣିବା ଏବଂ ତେବେ କୋର୍ଟଙ୍କ ରାୟ ପରେ ଫାଶୀ ଦେବା ପାଇଁ ଦାବି କରୁଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ଇଭିଏମ୍ ତେବେ ଟ୍ୟାମ୍ପିଂ ଅଭିଯୋଗ ଆଣିଲା ବିଜେଡି। ନିର୍ବାଚନ କମିଶନରଙ୍କର ନିକଟରେ ଅଭିଯୋଗ କରିବ ଦଳ। ନୂଆପଡ଼ା ଉପନିର୍ବାଚନରେ ସରକାରଙ୍କ ପ୍ରାୟୋଜିତ ବଡ଼ ଧରଣର ଜାଲିଆତି ହୋଇଥିବା ଅଭିଯୋଗ କରିଛି ଓଡ଼ିଶାର ବିରୋଧୀ ଦଳ ବିଜେଡି। ନ୍ୟାୟ ପାଇଁ ନିର୍ବାଚନ କମିଶନରଙ୍କର ନିକଟରେ ଅଭିଯୋଗ କରିବ ବୋଲି କହିଛି ବିଜେଡି ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଏବେ ୟୁରୋପରେ ମଧ୍ୟ ୟୁପିଆଇ ଚଲାଇ ପାରିବେ ଓ ଭାରତୀୟ ଗ୍ରାହକ। ତେବେ ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ ସହିତ ମିଳିତ ଭାବରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏବେ ତେବେ ଏନପିସିଆଇ ତେବେ ଇଣ୍ଟରନ୍ୟାସନାଲ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହା ଭବିଷ୍ୟତରେ ୟୁରୋପୀୟ ଦେଶଗୁଡ଼ିକକୁ ଯାତ୍ରା କରୁଥିବା ପର୍ଯ୍ୟଟକ ଏବଂ ବ୍ୟବସାୟୀମାନଙ୍କୁ, ମାଲିକମାନଙ୍କୁ ବୃହତ ସୁବିଧା ପ୍ରଦାନ କରିବ। ଏବେ ୟୁରୋପୀୟ ଦେଶମାନଙ୍କୁ ଏବେ ୟୁପିଆଇ ସୁବିଧା ମିଳିବ ଭାରତର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନକ୍ସଲ ବିରୋଧୀ ଅଭିଯାନରେ ତେଲେଙ୍ଗାନା ପୋଲିସ ଆଉ ଏକ ବଡ଼ ସଫଳତା ହାସଲ କରିଛି। ଆତ୍ମସମର୍ପଣ କଲେ 37 ମାଓବାଦୀ। ତେବେ ନିଷିଦ୍ଧ ସିପିଆଇ ମାଓବାଦୀର 37 ଜଣ ଅଣ୍ଡରଗ୍ରାଉଣ୍ଡ କ୍ୟାଡର, ଯେଉଁଥିରେ 3 ଜଣ ରାଜ୍ୟ କମିଟି ସଦସ୍ୟ ମଧ୍ୟ ସାମିଲ ଥିଲେ। ତେବେ ଶୁକ୍ରବାର ଦିନ ସେମାନଙ୍କର ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରି ତେବେ ମୁଖ୍ୟ ସ୍ରୋତକୁ ଫେରି ଆସିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜି-20ରେ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଛଅ ପ୍ରସ୍ତାବ, ମୋଦିଙ୍କ ପ୍ରୟାସକୁ ବିଶ୍ୱର ସମର୍ଥନ। ଜି-20ରେ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଛଅ ପ୍ରସ୍ତାବ। ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋହାନ୍ସବର୍ଗରେ ଅନୁଷ୍ଠିତ ଜି-20 ନେତାମାନଙ୍କ ଶିଖର ସମ୍ମିଳନୀରେ ବିଶ୍ୱ ବିକାଶ ପାଇଁ ଛଅଟି ନୂଆ ଉଦ୍ୟୋଗ ପ୍ରସ୍ତାବ ଦେଇଛନ୍ତି। ତେବେ ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ସେହିପରି ଡ୍ରଗ୍ ଆତଙ୍କବାଦୀ ତେବେ ସମ୍ପର୍କ ବିଭାଗ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟା ତେବେ ଭାଗିଦାରୀ, ଗୁରୁତ୍ୱପୂର୍ଣ୍ଣ ଖଣି ଦକ୍ଷ ପଦାର୍ଥ ପରିବର୍ତ୍ତନଶୀଳତା ଉଦ୍ୟୋଗ ପ୍ରତି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଏନ୍ଏସ୍ଏସ୍ ଆର୍ମି ୱାଙ୍ଗ ଏବଂ ନାଭାଲ ୱାଙ୍ଗି ପକ୍ଷରୁ ରବିବାର ଏନ୍ଏସ୍ଏସ୍ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଦାସ ଏନ୍ଏସ୍ଏସ୍ ପତାକା ଉତ୍ତୋଳନ କରି ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି ଗଞ୍ଜାମରେ। ପରବର୍ତ୍ତୀ ଖବର, ଦିଲ୍ଲୀର ପ୍ରଦୂଷଣର ଭୟଙ୍କର ସ୍ଥିତି ଦେଖାଦେଲା। ଚାରିଆଡ଼େ ଧୂଆଁମୟ ହୋଇଛି ରାଜଧାନୀ ଦିଲ୍ଲୀ। ଘରୁ ବାହାରିବା ମୁସ୍କିଲ। ବିନା ମାସ୍କରେ ଘରୁ ବାହାରି ପାରୁନାହାନ୍ତି ଲୋକେ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତେବେ CPCBI ତେବେ ଅନୁଯାୟୀ କାଲି ସକାଳେ ଘନ କୁହୁଡ଼ି ଜାତୀୟ ରାଜଧାନୀକୁ ଘୋଡ଼ାଇ ଦେଇଥିଲା। ସକାଳ 7ଟାରେ ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ AQI 381 ଥିଲା, ଯାହା ଦିଲ୍ଲୀ ଏବଂ ଜାତୀୟ ରାଜଧାନୀ ଅଞ୍ଚଳରେ କାର୍ଯ୍ୟକାରୀ ହୋଇଥିବା ତେବେ Graded Response Act Plan GRPF IV ସର୍ତ୍ତେ ଆତଙ୍କ ତେବେ ଅତ୍ୟନ୍ତ ଖରାପ ବର୍ଗରେ ପଡ଼ିଥିବା ଦିଲ୍ଲୀରେ ଏବେ ବାୟୁ ପ୍ରଦୂଷଣ ଏବେ ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ହାର୍ଟ ଆଟାକ୍ ରୋଗୀମାନଙ୍କୁ ମାଗଣାରେ ମିଳିବ 50,000 ଟଙ୍କାର ଇଞ୍ଜେକ୍ସନ। ମିନିଟ୍ ଭିତରେ ବଞ୍ଚିଯିବ ଜୀବନ। ଆସିଲା ଖୁସି ଖବର, ଏବେ ମାଗଣାରେ ମିଳିବ 50,000 ଟଙ୍କାର ଇଞ୍ଜେକ୍ସନ। ହୃଦଘାତରେ ପୀଡ଼ିତ ରୋଗୀମାନେ ରାଜ୍ୟର ପ୍ରତ୍ୟେକ ହସ୍ପିଟାଲରେ ପହଞ୍ଚିଛନ୍ତି। ଯେତେବେଳେ ସେମାନଙ୍କୁ ହୃଦରୋଗ ବିଭାଗ ସ୍ଥାନାନ୍ତରିତ କରାଯାଏ, ସେତେବେଳେ ପ୍ରାୟତଃ ବହୁତ ବିଳମ୍ବ ହୋଇଯାଇଥାଏ। କିନ୍ତୁ ଏବେ ନୁହେଁ, ହୃଦଘାତ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବାର 10 ମିନିଟ୍ ମଧ୍ୟରେ 50,000 ଟଙ୍କାର ଏକ ମାଗଣା ଇଞ୍ଜେକ୍ସନ ଦିଆଯିବ, ଯାହା ସେମାନଙ୍କର ଜୀବନ ବଞ୍ଚାଇବା ସହିତ 30% ବିପଦ ହ୍ରାସ କରିବ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ତେବେ ହୃଦଘାତ ହାର୍ଟ ଆଟାକ୍ ରୋଗୀମାନଙ୍କ ପାଇଁ ଖୁସି ଖବର ଯେ 50,000 ଟଙ୍କାର ଇଞ୍ଜେକ୍ସନ ଆପଣଙ୍କୁ ମାଗଣାରେ ମିଳିବ ହସ୍ପିଟାଲରେ 10 ମିନିଟ୍ ଭିତରେ। ପରବର୍ତ୍ତୀ ଖବର, ବାପା ମା ମାନେ ପାଇବେ 71 ଲକ୍ଷ ଟଙ୍କା। ଝିଅ ଯଦି ଆପଣଙ୍କ ଘରେ ଅଛି, ତେବେ 10 ବର୍ଷ ଭିତରେ ବୟସ ହୋଇଛି, ତେବେ ଆପଣମାନେ ଏବେ ହିଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିପାରିବେ। ଆପଣମାନେ 71 ଲକ୍ଷ ଟଙ୍କା ପାଇବେ। ତେବେ ଆପଣମାନେ 1250 ଟଙ୍କା ରଖିଲେ ଏତିକି ଦିନ ପରେ ମିଳିବ ଆପଣଙ୍କୁ 71 ଲକ୍ଷ ଟଙ୍କା। ଘରେ ଝିଅ ଥିଲେ ମିଳିବ ଏହିସବୁ ସୁବିଧା। ତେବେ କେମିତି କ'ଣ ଆପଣମାନେ ପାଇବେ ଏହିସବୁ ଯୋଜନାରେ ଲାଭ, ଆସନ୍ତୁ ଜାଣିବା ଏଥିରେ କେତେ ଇଣ୍ଟରେଷ୍ଟ ରହୁଛି। ତେବେ 18 ବର୍ଷରୁ କମ ବୟସର ଝିଅମାନଙ୍କ ପାଇଁ ଭାରତ ସରକାରଙ୍କ ସମ୍ପତ୍ତି ସଞ୍ଚୟ ଯୋଜନା ସୁକନ୍ୟା ସମୃଦ୍ଧି ଯୋଜନା 2015 ମସିହାରେ ଝିଅମାନଙ୍କ ଶିକ୍ଷା ଏବଂ ବିବାହ ଖର୍ଚ୍ଚ ବହନ କରିବା ପାଇଁ ଆରମ୍ଭ ହୋଇଥିବା ଏକ କେନ୍ଦ୍ର ସରକାରଙ୍କ ଯୋଜନା। ସୁକନ୍ୟା ସମୃଦ୍ଧି ଯୋଜନାରେ ବର୍ତ୍ତମାନ ବାର୍ଷିକ 8.2% ସୁଧହାର ପ୍ରଦାନ କରାଯାଉଛି। ଏହାକୁ ସର୍ବୋଚ୍ଚ ସୁଧହାର ଭାବରେ ବିବେଚନା କରାଯାଏ। ଏହି ସୁଧହାର ସରକାର ପ୍ରତି ତ୍ରୈମାସିକରେ ସ୍ଥିର କରିଥାନ୍ତି। ଏହି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କୁ କେବଳ 250 ଟଙ୍କା ଆବଶ୍ୟକ। ଆପଣ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଏହି ରାଶି ଏକକାଳୀନ କିମ୍ବା କିସ୍ତିରେ ପ୍ରଦାନ କରିପାରିବେ। ଆପଣମାନେ ବୁଝିପାରୁଥିବେ। ତେବେ ଏହି ଯୋଜନାରେ ଆପଣଙ୍କୁ ଆକାଉଣ୍ଟ ଖୋଲିବା ତାରିଖରୁ କେବଳ 15 ବର୍ଷ ପାଇଁ ଜମା କରିବା ପାଇଁ ପଡ଼ିବ। ବୁଝିପାରୁଥିବେ, ଯେତେବେଳେ ଆପଣଙ୍କର ଝିଅ 21 ବର୍ଷର ବୟସ ହେବ, ସେତେବେଳେ ପୁରା ମ୍ୟାଚୁରିଟି ଅବଧି, ଏହି ସମୟ ମଧ୍ୟରେ ସୁଧ ଜାରି ରହିବ। ଏହାର ଅର୍ଥ ହେଉଛି ଆପଣଙ୍କୁ 15 ବର୍ଷ ପରେ ଜମା କରିବା ପାଇଁ ପଡ଼ିବ ନାହିଁ, ତଥାପି ଏଥିରେ କୌଣସି ସୁଧ ନିଆଯିବ ନାହିଁ। ଉଦାହରଣ ସ୍ୱରୂପ ଧରାଯାଉ, ଯଦି ଜଣେ ପିତାମାତାଙ୍କର ଝିଅର ଜନ୍ମ ପରେ ତୁରନ୍ତ ବାର୍ଷିକ 1.5 ଲକ୍ଷ ଟଙ୍କା ନିବେଶ କରନ୍ତି ଏବଂ 15 ବର୍ଷ ପର୍ଯ୍ୟନ୍ତ ନିବେଶ ଜାରି ରଖନ୍ତି, ତେବେ ତଦନୁସାରେ 15 ବର୍ଷରେ ସେମାନେ କରିଥିବା ମୋଟ ନିବେଶ ପରିମାଣ 22,000, ସରି, 22,50,000 ଟଙ୍କା ହେବ। ମ୍ୟାଚୁରିଟିର ଅବଧି ଶେଷରେ ତେବେ ମୋଟ ସୁଧ 49,32,119 ଟଙ୍କା ହେବ। ତେଣୁ ଆପଣ ମୋଟ 71,82,119 ଟଙ୍କା ପାଇବେ। ଆପଣମାନେ ଅଧିକ ଡିଟେଲ୍ସ ପାଇଁ ପୋଷ୍ଟ ଅଫିସରେ ଭିଜିଟ୍ କରିବେ କିମ୍ବା ଅନଲାଇନରେ ଭିଡ଼ିଓ ସର୍ଚ୍ଚ କରି ମଧ୍ୟ ଦେଖିକି ଏହା ବିଷୟରେ ଅବଗତ ହୋଇ ଏହି ଯୋଜନା ବିଷୟରେ ଆବେଦନ କରିପାରିବେ। ଏହି ଯୋଜନାରେ ଝିଅମାନଙ୍କୁ ଅଧିକ ଇଣ୍ଟରେଷ୍ଟ ଦିଆଯାଉଛି, ଯାହା କୌଣସି ବ୍ୟାଙ୍କ ବା କୌଣସି ଏଫ୍ଡିରେ ଦିଆଯାଉ ନାହିଁ। ସେହିପରି ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏହାରି ଭିତରେ ପିଏମ୍ କିଷାନ ଯୋଜନାରେ 21ତମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଡିସେମ୍ବର ପ୍ରଥମ ସପ୍ତାହରେ ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଏହାରି ଭିତରେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଇଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ଏବେ 3000 ଟଙ୍କା ହେବ। ଯେଉଁମାନଙ୍କର ବୟସ 80 ବର୍ଷ ହୋଇସାରିଛି, ସେମାନେ ଏବେ 3000 ଟଙ୍କା ଭତ୍ତା ପାଇବା ପାଇଁ ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ଯେଉଁମାନଙ୍କର ଏବେ ଭିନ୍ନକ୍ଷମ 80% ଉପରକୁ ରହିଛି, ସେମାନଙ୍କୁ ମଧ୍ୟ 3500 ଟଙ୍କା ମିଳିବ। ଏହାରି ଭିତରେ 80 ବର୍ଷ ହୋଇଥିବା ବୟସ୍କ ଲୋକମାନଙ୍କୁ 3500 ଟଙ୍କା ମିଳିବ।
ଆପଣମାନେ ଏବେ ଖୁବ୍ ଶୀଘ୍ର ଡିସେମ୍ବର ମାସରୁ ପାଇଯିବେ ବୋଲି ସୂଚନା ରହିଛି। ଅଧିକାଂଶ ଓଡ଼ିଶାର ହିତାଧିକାରୀ ଏଥିରେ ସାମିଲ ହେବେ। ତେବେ ଏହାରି ଭିତରେ 60 ବର୍ଷରୁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ବଢ଼ିବା ପାଇଁ ବୋଲି ମଧ୍ୟ ଅନେକ ହିତାଧିକାରୀ ଦାବି କରିଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ଯେଉଁମାନଙ୍କର ବୟସ 80 ହୋଇଛି, ସେମାନେ ଏବେ ଖୁବ୍ ଶୀଘ୍ର ପାଇବା ପାଇଁ ଯାଉଛନ୍ତି ଭତ୍ତା 3000 ଟଙ୍କା ବୋଲି ସୂଚନା ରହୁଛି, ଯାହା ଆଗରୁ ମିଳୁନଥିଲା। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବ। ମହିଳାମାନେ ପାଇବେ 5000 ଟଙ୍କା। ସେହିପରି 10,000 ଟଙ୍କା ମିଳିବ, 20,000 ଟଙ୍କା ମିଳିବ। ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କୁ 20,000 ଟଙ୍କା ମିଳିବ। ସେହିପରି ଯେଉଁମାନେ ଏବେ ଆବେଦନ କରିଛନ୍ତି, ମାର୍ଚ୍ଚ ମାସ 8 ତାରିଖରେ ମିଳିବ 5000 ଟଙ୍କା। ଯେଉଁମାନେ ମୂଳରୁ ପାଇନାହାନ୍ତି, ଆପଣଙ୍କର ତ୍ରୁଟି ଥିଲା, ଏବେ ଯଦି ସଂଶୋଧନ କରୁଛନ୍ତି, ଆପଣମାନେ ପୁରା କିସ୍ତି ଟଙ୍କା ପାଇପାରିବେ ଏବେ 15,000 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଥିଲା କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।